ଆଜି ମୁଁ ବନେଇବାକୁ ଯାଉଛି ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ଏଇ ଘାଣ୍ଟ ତରକାରୀର ରେସିପି ଆପଣଙ୍କୁ ପୁରା ଭୋଜି ଷ୍ଟାଇଲ୍ ବନେଇକି ଦେଖେଇବି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଘାଣ୍ଟ ତରକାରୀ ଆପଣଙ୍କୁ ବହୁତ ପସନ୍ଦ ମଧ୍ୟ ଆସିବ। ତ ଚାଲନ୍ତୁ, ଆଜିର ଏଇ ସୁପର ଟେଷ୍ଟି ଘାଣ୍ଟ ତରକାରୀ ବନେଇବା ଷ୍ଟାର୍ଟ କରିବା। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହେଲେ ଭୁଲିବେନି। ନମସ୍କାର, ପ୍ରିୟାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ବନାଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିନେଇଛି। ସେଥିରେ ଦେଇଦେବି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଏଠି ଭଲସେ ଗରମ ହେବାକୁ ଦେବା। ତା ଭିତରେ ଆମେ ଘାଣ୍ଟ ପାଇଁ କ'ଣ କ'ଣ ପରିବା ନେଇଛେ, ତାକୁ ଦେଖିନେବା। ପରିବାରେ ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ, ଗୋଟେ ବଡ଼ ସାଇଜ୍ର ବାଇଗଣ, ଗୋଟେ ଛୋଟ ସାଇଜ୍ର ଗାଜର, 10ରୁ 12ଟା ବିନ୍ସ, ଗୋଟେ ଛୋଟ ସାଇଜ୍ର ଫୁଲକୋବି, ତା ସହିତ 100 ଗ୍ରାମର କଖାରୁ। ଦେଖିପାରୁଥିବେ, କଖାରୁର କଲର୍ ଟିକେ ଲାଇଟ୍ ଅଛି। ଯଦି ଆପଣଙ୍କୁ ପାଚିଲା କଖାରୁ ମିଳୁଥିବ, ତାକୁ ନେବେ। ତା ସହିତ 100 ଗ୍ରାମର ମାଟି ଆଳୁ। ଘାଣ୍ଟରେ ମାଟି ଆଳୁ ନିଶ୍ଚୟ ପଡ଼ିବ। ମାଟି ଆଳୁ ବିନା ଘାଣ୍ଟରେ ଜମା ବି ଟେଷ୍ଟ ଆସିବନି। ଏସବୁ ପରିବାକୁ ମୁଁ ଧୋଇକି କାଟିକି ନେଇଛି। ବାଇଗଣକୁ ମୁଁ ଏଠି କାଟିକି ଧୋଇକି ରଖିନେଇଛି। ଏମିତି କଲେ ବାଇଗଣ କଳା ପଡ଼ିବନି। ଆଉ ଅଳ୍ପ କିଛି କାବୁଲି ଚଣା ଆଉ ମଟରକୁ ରାତି ଯାକ ପାଣିରେ ଭିଜେଇକି ରଖିଥିଲି। ତାକୁ ଭଲ ଭାବରେ 4ରୁ 5 ଥର ଧୋଇକି ନେଇ ଆସିଛି। ପାଖାପାଖି ଦେଢ଼ ଗିନା ହେବ। ଏବେ କ'ଣ କରିବା ନା, ଚଣା ଆଉ ମଟରକୁ ଛାଡ଼ିକି ବାକି ସବୁ ପରିବାକୁ ଆମେ ଭାଜିବା। ପ୍ରଥମେ ଆମେ କୋବିକୁ ଭାଜିବା। କୋବିରେ ଅଳ୍ପ ଲୁଣ ଦେଇକି ହାଲକା ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ହାଇ ରହିବ। ଏଇଠି ଦେଖିପାରୁଥିବେ, କୋବି ଭଜା ହେଇଗଲାଣି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ, ତେଲ ଏଠି ଟିକେ କମ୍ ଅଛି, ସେଥିପାଇଁ ସେଥିରେ ମୁଁ ଆଉ 2 ଚାମଚ ତେଲ ଦେଇଦେଉଛି। ଏବେ ସେଇ ତେଲରେ ବାକି ଯେଉଁ ପରିବା ରଖିଥିଲେ, ତାକୁ ଭାଜି ନେବା। ତା ଭିତରୁ ଆଳୁ ଆଉ ମାଟି ଆଳୁକୁ ଆମେ ତେଲରେ ଆଗେ ପକାଇବା। ପକାଇଲା ପରେ ତାକୁ ଅଳ୍ପ ସମୟ ପାଇଁ ଭାଜିବା। ଏମିତି କଲେ ମାଟି ଆଳୁର ଲାଳ ଅଂଶ ରହିବନି। ଏଇଠି ଦେଖିପାରୁଥିବେ, ଆଳୁ ଆଉ ମାଟି ଆଳୁ ଆମର ଭାଜି ହେଇଗଲାଣି। ଏବେ ସେଇଥିରେ ବାକି ସବୁ ପରିବାକୁ ପକାଇ ନେବା। ତା ସହିତ ଅଳ୍ପ ଲୁଣ ଦେଇଦେବା। ଧ୍ୟାନ ରଖିବେ, ଆକୁ ଜମା ହେଲେ କଭର୍ କରିବେନି ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ହାଇରେ ରଖିବେ। ଯେପର୍ଯ୍ୟନ୍ତ ପରିବା ଏଠି ଆମର ଭାଜି ହେଉଛି, ତା ଭିତରେ ଘାଣ୍ଟ ପାଇଁ ଚାଲନ୍ତୁ ଗୋଟେ ସିକ୍ରେଟ୍ ମସଲା ବନେଇବା, ଯେଉଁଟାକି ଘାଣ୍ଟର ଟେଷ୍ଟକୁ ପୁରା ବଢ଼େଇ ଦେବ। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ। ମସଲାରେ ମୁଁ ଏଇଠି ନେଇଛି ଗୋଟେ ଛୋଟ ଚାମଚ ପୋସ୍ତ, ଗୋଟେ ଛୋଟ ଚାମଚ ଗୋଟା ଧନିଆ, 1 ଇଞ୍ଚ ଡାଲଚିନି, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଗୋଲମରିଚ, 2ରୁ 3ଟା ଛୋଟ ଗୁଜୁରାତି, 4ରୁ 5ଟା ଲବଙ୍ଗ। ଏବେ ସବୁକୁ ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ ସମୟ ପାଇଁ ଭାଜି ନେବା। ବେଶୀ ସମୟ ଭାଜିବେନି, ନହେଲେ ମସଲାର ବାସ୍ନା ପଳାଇବ। ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଏଇଠି ଦେଖିପାରୁଥିବେ, ମସଲା ଆମର ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଅଳ୍ପ ସମୟ ପାଇଁ ଥଣ୍ଡା କରିକି ତାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇକି ଫାଇନ୍ ଗୁଣ୍ଡ କରିକି ନେଇ ଆସିବା। ଏଇଠି ଦେଖିପାରୁଥିବେ, ଘାଣ୍ଟ ପାଇଁ ଆମର ସିକ୍ରେଟ୍ ମସଲା ରେଡ଼ି ହେଇଗଲା। ଏବେ ଘାଣ୍ଟ ପାଇଁ ଯେଉଁ ପରିବା ଆମେ ଭାଜୁଥିଲେ, ତାକୁ ଦେଖିନେବା ଚାଲନ୍ତୁ। ଏଇଠି ଦେଖିପାରୁଥିବେ, ପରିବା ଆମର ଭାଜି ହେଇଗଲାଣି, ହାଲକା ହାଲକା କଲର୍ ବି ଆସିଗଲାଣି। ଏବେ କ'ଣ କରିବା, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ କଡ଼େଇରେ ଆମେ ଘାଣ୍ଟ ପାଇଁ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ଦେବି 2 ବଡ଼ ଚାମଚ ରିଫାଇନ୍ ତେଲ ଆଉ ଗୋଟେ ଛୋଟ ଚାମଚ ଘିଅ। ଯଦି ଆପଣ ଘିଅ ଖାଉନଥିବେ, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଘିଅ ଦେଲେ ଘାଣ୍ଟରେ ବହୁତ ଭଲ ଟେଷ୍ଟ ଆସିବ। ଏବେ ତେଲ ଆଉ ଘିଅ ଭଲସେ ଗରମ ହେଇଗଲା ପରେ ଆମେ ସେଥିରେ ଦେଇଦେବା 2ଟା ତେଜପତ୍ର, ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଆଉ ତା ସହିତ 2 ଇଞ୍ଚର ଅଦା ଆଉ 4ରୁ 5ଟା କଞ୍ଚା ଲଙ୍କାକୁ ମୁଁ ଛେଚିକି ନେଇଛି, ତାକୁ ଦେଇଦେବା। ଦେଲା ପରେ ଆକୁ କିଛି ସମୟ ପାଇଁ ଭାଜି ନେବା, ତାକି ଅଦାର କଞ୍ଚା ବାସ୍ନା ପଳେଇବ। ଏଇଠି ଦେଖିପାରୁଥିବେ, ମୁଁ ଭାଜି ଦେଇଛି। ଏବେ ସେଥିରେ ଦେଇଦେବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ମିକ୍ସିଂ ଜାର୍ରେ ବାଟି ନେଇଛି, ତାକୁ ଏବେ ପକାଇବା। ତା ସହିତ କିଛି ଗୁଣ୍ଡ ମସଲା ବି ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇବି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ତା ସହିତ ଗୋଟେ ଚାମଚ କସ୍ତୁରୀ ମେଥି। ଏଠି ଲଙ୍କା ନିଜ ଟେଷ୍ଟ ଅନୁସାରେ ପକାଇବେ, କାହିଁକିନା ଆମେ ଆଗରୁ ବି କଞ୍ଚା ଲଙ୍କା ପକାଇଛେ। ଏବେ ସବୁକୁ ଟମାଟୋରେ ଭଲସେ ଗୋଳେଇ ନେବା। ମସଲା ଯେହେତୁ ଏକଦମ ଡ୍ରାଏ ହେଇଯାଇଛି, ସେଥିପାଇଁ ସେଥିରେ ମୁଁ 4ରୁ 5 ଚାମଚ ପାଣିକୁ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଆକୁ କଭର୍ କରିକିନା ମସଲାକୁ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହୋଇଯାଇଛି। ଧ୍ୟାନ ରଖିବେ, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବେ। ଏଇଠି କଭର୍ କରିବା 6ରୁ 7 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ି ନେବା। ଦେଖିପାରୁଥିବେ, ତେଲ ମସଲାରୁ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ଏବେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ଆମେ ଯେଉଁ କାବୁଲି ଚଣା ଆଉ ମଟରକୁ ଭିଜେଇକି ରଖିଥିଲେ, ତାକୁ ପକାଇବା ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ପକାଇ ନେବା। ଧ୍ୟାନ ରଖିବେ, ଆମେ ପରିବାକୁ ଭାଜିଲା ବେଳେ ମଧ୍ୟ ଲୁଣ ପକାଇଥିଲେ। ଏବେ ୟାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା ଆଉ 8ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିଦେବା। ମଝିରେ ମଝିରେ କଭର୍ କାଢ଼ି ମସଲାକୁ ଗୋଳେଇ ନେଉଥିବେ, ନହେଲେ ମସଲା ତଳୁ ଲାଗିଯିବ।
ଏଇଠି ପାଖାପାଖି କଭର କରିବା 8ରୁ 10 ମିନିଟ୍ ହେଇଗଲାଣି। ଏବେ ମୁଁ କଭର ଖୋଲୁଛି। ଦେଖିପାରୁଥିବେ, ମସଲାରୁ ତେଲ ପୁରା ସେପାରେଟ୍ ହେଇଗଲାଣି। ତାମାନେ ମସଲା ଏଠି ପୁରା ଭଲସେ କଷି ହେଇଯାଇଛି। ଏବେ କ'ଣ କରିବା ନା, କୋବିକୁ ଛାଡ଼ିକି ଆମେ ଯେଉଁ ପରିବାକୁ ଭାଜିକି ରଖିଥିଲେ ତାକୁ ପକାଇବା ଆଉ ମସଲାରେ ଭଲ ଭାବରେ ଗୋଳେଇ ଦେବା। ଏଇଠି ଦେଖିପାରୁଥିବେ, ମୁଁ ଗୋଳେଇ ଦେଇଛି। ଏବେ ଆକୁ ପୁଣି ଥରେ କଭର କରିନେବା 4ରୁ 5 ମିନିଟ୍ ପାଇଁ, ତାକି ମସଲାର ଫ୍ଲେଭର ପରିବା ଭିତରକୁ ଭଲସେ ଆସିଯିବ। ଏଇଠି କଭର କରିବା ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର କାଢ଼ୁଛି। ଦେଖିପାରୁଥିବେ, ପରିବାରେ କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ କ'ଣ କରିବା ନା, ଏଥିରେ ଆମେ ପାଣି ପକାଇବା। ପରିବାକୁ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପକାଇବା, ଜମା ହେଲେ ବି ବେଶୀ ପକାଇବାନି, ନହେଲେ କ'ଣ ହେବ ନା, ଘାଣ୍ଟ ଆମର ପାଣିଚିଆ ଲାଗିବ। ତା ସହିତ ଆମେ ଯେଉଁ ସ୍ପେଶିଆଲ ମସଲା ବନେଇଥିଲେ ତାକୁ ପକାଇବା ଆଉ ଯେଉଁ କୋବିକୁ ଭାଜିକି ରଖିଥିଲେ ତାକୁ ମଧ୍ୟ ପକାଇଦେବା। ପକାଇଲା ପରେ ଆକୁ ପୁଣି ଥରେ ଭଲସେ ଗୋଳେଇ ଦେବା ଆଉ କଭର କରିକି 10 ମିନିଟ୍ ପାଇଁ ଛାଡ଼ିବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ରହିବ। ଏବେ କଭର କରିବା ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ କଭରକୁ କାଢ଼ିବା। ୱାଓ, ଘାଣ୍ଟ ଆମର କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଆଉ ଦେଖିପାରୁଥିବେ, ପରିବା ମଧ୍ୟ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଲାଷ୍ଟରେ କାଟିକି ରଖିଥିବା ଅଳ୍ପ ଧନିଆ ପତ୍ର ପକାଇବା ଆଉ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କଭର କରିକି 10 ମିନିଟ୍ ପାଇଁ ଷ୍ଟାଣ୍ଡିଂ ଟାଇମ୍ରେ ଛାଡ଼ିବା। ତାପରେ ସର୍ଭ କରିବା। ଏମିତି କଲେ ଧନିଆ ପତ୍ରର ବାସ୍ନା ଘାଣ୍ଟ ମଧ୍ୟରେ ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆକୁ ଭାତ ହଉ, ପଲାଉ ହଉ, ରୁଟି ପରଟା ସହିତ ହଉ, ଯାହା ସହିତ ବି ଖାଇବେ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.